ଚୁପ୍ ରହୁନ। ଯାତ୍ରା ମାଲିକ ମାନେ ଆଜି ଡାକିଥିଲେ ଆପଣଙ୍କୁ, କଣ ଆପଣଙ୍କର ଆଲୋଚନା ହେଲା ଏବଂ 2025-26 ପାଇଁ ପିୟୁଷ ବର୍ତ୍ତମାନ ଯାତ୍ରାରେ ଆସିବେ କି ନାହିଁ, ଯୋଉଟା ପ୍ରଶ୍ନ ରହିଛି ସମସ୍ତ ଦର୍ଶକ ମାନଙ୍କର, ସେମାନଙ୍କୁ ଟିକେ କ୍ଲାରିଫାଏ କରିଦିଅନ୍ତୁ।
ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକି ନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ମାଲିକ ମାନେ ବ୍ୟାନ୍ କଲେ ନା ପିୟୁଷ ନିଜ ଆଡୁ ପଛଘୁଞ୍ଚା ଦେଲେ?
ବ୍ୟାନ୍ କରିନାହାନ୍ତି।
ବିଶ୍ୱର କଣ କଥା ନା ଆଜ୍ଞା, ସାମ୍ନାକୁ ଅନେକ କହିବେ, ଆଜି ବୈଠକ ହେଇଥିଲା ମାଲିକମାନଙ୍କ, ଆପଣ ଆସିଥିଲେ, କଣ ଆଲୋଚନା ହେଲା, କଣ ହେଲା?
ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯୋଉ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି। ଆଜ୍ଞା, ଆଲୋଚନା ପର୍ଯ୍ୟାଲୋଚନା ଗୋଟେ ସମସ୍ୟାକୁ ବଡ଼ କରିଦିଏ। ଯାତ୍ରା ପାର୍ଟିରେ ସେମିତି ଏ କଥାଟିକୁ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କର ସମ୍ମାନ ବି ଯୋଡ଼ି ହେଇଗଲା।
ବର୍ତ୍ତମାନ ଦର୍ଶକମାନେ ପ୍ରକାଶ ଆପଣ ଦେଖିବାକୁ ପାଇବେନି?
ନାଇଁ।
ପିୟୁଷଙ୍କ ଫ୍ୟାନ୍ ଅପେକ୍ଷା କରିଥିଲେ, ଏ ବର୍ଷ ଆପଣ ବିଶ୍ରାମ ନେବେ, ନାଟକ ନା ବ୍ୟାନ୍ ହୋଇଛି ନା ଆପଣ ଆପଣଙ୍କ ଆଡୁ ବନ୍ଦ କଲେ?
ଆଶା କରିବି ଯୋଉ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି।
ୟା ଭିତରେ କିଛି ଫିଲ୍ମ କରିବେ କି? କିଛି ଅଫର ଅଛି ଫିଲ୍ମରୁ କିଛି?
ବହୁତ।
ଭାଇ, ଯାତ୍ରା ଛାଡି ଫିଲ୍ମ କରିବାର କିଛି ଅଫର ଅଛି କି? ଏଭଳି କିଛି ଆଲୋଚନା ହଉଛି?
ମିଳିଲେ ନିହାତି କରିବି, ଯେହେତୁ ମୁଁ ଗୋଟେ କଳାକାର। ଯାତ୍ରା, ସିନେମା, ମ୍ୟୁଜିକ ଭିଡିଓ ଯାହା ମିଳିଲେ ବି କରିବି, କରିବିନି କାହିଁକି?
ଭାଇ, ଟଙ୍କା ପିୟୁଷକୁ ବଦନାମ କରିଦେଲେ ନା କଣ? ପିୟୁଷକୁ ବଦନାମ କରିଦେଲେ ଲୋକ ଆଲୋଚନା କରୁଛନ୍ତି।
ସମୟ ମତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ ଏବଂ
ଗାଡି ମୋ ପାଖରେ ରହିବ ଏବଂ ଗାଡିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡିର ଓନରସିପ ମୋ ନାଁକୁ ହେଇଯିବ।
6 ମାସ?
ବର୍ତ୍ତମାନ ନାଇଁ, ସବୁବେଳେ ପାଇଁ ଗାଡି ମୋ ପାଖରେ।
ଭାଇ, ଆମାଉଣ୍ଟ କେତେ ଟଙ୍କା ଆପଣ କୋଉ କୋଉ ମାଲିକକୁ କେତେ ଟଙ୍କା ରିଟର୍ନ କଲେ?
ଯୋଉ ବାବୁ ମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁ ମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁ ମାନେ ବି ତଳକୁ ଆସିବେ, ଆପଣମାନେ ତାଙ୍କଠୁ ବୁଝିପାରିବେ।
ଜଣେ ମାଲିକ ମାନେ ଗୋଟେ, କାହିଁକିନା କଳାକାରଙ୍କୁ ନେଇକି ପାର୍ଟି।
କିଏ କାହାକୁ ହଟେଇ ଦେଲେ?
ଆପଣ ଯଦି ବ୍ୟାନ୍ ହେବେ, ଆଉ ଜଣେ କଳାକାରକୁ ବ୍ୟାନ୍
ନା, ମତେ ବ୍ୟାନ୍ କରିନାହାନ୍ତି। ବ୍ୟାନ୍ ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯୋଉ ଭୁଲ କଥାଟି ଉଠି ଯାଇଛି ନରୀ ନନାଙ୍କ ବିରୁଦ୍ଧରେ, ସେଇଟା ବି ଉଠିଯିବ। ନରୀ ନନା ମଧ୍ୟ ମଞ୍ଚରେ ଅଭିନୟ କରିବେ ଏବଂ ସୁରୁଖୁରୁରେ ଜୀବନ କାଟିବେ ନରୀ ନନା, ପ୍ରତାପ ନନା।
ନରୀବାବୁଙ୍କୁ ନେଇକି ଆଲୋଚନା ହେଲା ବି?
ଆଜ୍ଞା।
କଣ ଆଲୋଚନା ହେଲା, କଣ କଥା ହେଲେ?
ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାର୍ଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି, ତାକୁ କ୍ଷମା କରିଦେବା କଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛନ୍ତି, ଆଉ କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ।
କେତେ ଟଙ୍କା?